ଦର୍ଶକ ବନ୍ଧୁ, ଏହି ରୋଚକର ଦୃଶ୍ୟକୁ ଟିକିଏ ଭଲ କି ଦେଖନ୍ତୁ। ଗାଁର ମହିଳା ପୁରୁଷ ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ ପାଟିତୁଣ୍ଡ ଚାଲିଛି। କଥା କ'ଣ, ଆପଣ ଟିକିଏ ଆଗେ ପ୍ରଥମେ ସେଇ ଦୃଶ୍ୟଟିକୁ ଦେଖି ନିଅନ୍ତୁ। ଦେଖିଲେ ନା ଦର୍ଶକ ବନ୍ଧୁ, ଠେଲା ପେଲା ଏମିତିକି ଜଣେ ମହିଳାଙ୍କୁ ମଧ୍ୟ ଟଣା ଘୁଷୁରା କରାଯାଉଛି। ଏହା ଭିତରର କଥା ଆଜ୍ଞା ସେଇ ଯେ ଭୋଟ ପାଇଁ ନୋଟ। ଇଏ ଦୃଶ୍ୟଟି ଯେହେତୁ ଭଦ୍ରକ ଧାମନଗର ଅଞ୍ଚଳର, ସେଠି ଆଜ୍ଞା ଉପନିର୍ବାଚନ ଚାଲିଛି। ପୂର୍ବରୁ ମଧ୍ୟ ଆପଣମାନେ ଭାଇରାଲ ହୋଇଥିବା ଭିଡ଼ିଓକୁ ଦେଖିଛନ୍ତି ଯେ ସେଠି ଶାସକ ଦଳ ପଇସା ବାଣ୍ଟୁଛନ୍ତି। ସେତେବେଳେ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଧରିଥିଲେ। ଏବେ କିନ୍ତୁ ଶାସକ ଦଳର ସମର୍ଥିତ ଜଣେ ସରପଞ୍ଚକୁ ଧରିଛନ୍ତି, ଯିଏକି ଟଙ୍କା ବାଣ୍ଟିବା ପାଇଁ ଗାଁ ଭିତରକୁ ଆସିଥିଲେ। ହେଲେ କ'ଣ ହବ ଆଜ୍ଞା, ବିଜେପି କର୍ମୀମାନଙ୍କ ହାତରେ ଧରା ପଡ଼ିଗଲେ। ଆଉ ତାପରର ଦୃଶ୍ୟ ଆଉ ଟିକିଏ ଭଲ କି ଦେଖି ନିଅନ୍ତୁ।
ଦେଖନ୍ତୁ, କରଦା ଗ୍ରାମ ପଞ୍ଚାୟତରେ ପଇସା ବଣ୍ଟା ହେଉଥିଲା ଗ୍ରୁପ ମେମ୍ବରକୁ ନେଇକି, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ସରପଞ୍ଚ, ବିଜେଡି ସରପଞ୍ଚ, ବିଜେଡି ସରପଞ୍ଚ। ଦେଖନ୍ତୁ, ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ, ଖାଲି ତାଙ୍କ ହସ ଦେଖନ୍ତୁ। ଇଏ ହେଲା ବିଜେଡିର ସରପଞ୍ଚ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପଇସା ଏଇଠି ଦେଖନ୍ତୁ,
ପଇସା ରିଲିଫ ପଇସା।
ଏଇଠି ଦେଖନ୍ତୁ।
ଦେଖିଲେ ଆଜ୍ଞା, ଲୋକମାନେ ସବୁ ଘେରି ଯାଇଛନ୍ତି ଆଉ ତାଙ୍କୁ କବଲଉଛନ୍ତି। କ'ଣ ପାଇଁ ଟଙ୍କା ନେଇକି ଆସିଥିଲ କୁହ। ସେମାନେ ଆଜ୍ଞା ଯେତେ ସଫେଇ ଦେଲେ ବି କଥା ଆଜ୍ଞା ଜଳ ଜଳ କି ଦେଖାଯାଉଛି ଯେ ଭୋଟ ସମୟରେ ନୋଟ ବଣ୍ଟାଯାଏ। ବିଶେଷ କରି ଶାସକ ଦଳ ଉପରେ ସବୁବେଳେ ଏହି ଅଭିଯୋଗଟି ଆସେ ଯେ ତାଙ୍କ ହାତରେ ଯେହେତୁ ଶାସନର କଳ ରହିଛି, ତେଣୁ ସେଇମାନେ ହିଁ ଟଙ୍କା ବାଣ୍ଟି ଲୋକଙ୍କୁ ପ୍ରଲୋଭିତ କରନ୍ତି ଭୋଟ ଦେବା ପାଇଁ। ଏଠି ମଧ୍ୟ ସେଇ ଘଟଣା। ତେଣୁ ଟଙ୍କା ବାଣ୍ଟିବାକୁ ଆସିଥିବା ଲୋକମାନେ ଯେଉଁ ଗାଡ଼ିରେ ଆସିଥିଲେ, ଗାଡ଼ି ସହିତ ସେହି ଲୋକମାନଙ୍କୁ ମଧ୍ୟ ଅଟକ ରଖିଛନ୍ତି। ତେବେ ସେଠି ଯାହା କୁହାକୁହି ହେଉଛି ଆପଣମାନେ ଶୁଣିଲେ ଯେ ଇଏ ଆଜ୍ଞା ଶାସକ ଦଳର କୁଜି ନେତା, ଏମାନଙ୍କ ଗାଡ଼ିକୁ ଅଟକେଇଲେ ଲାଭ କ'ଣ? ପୋଲିସ ତ ଆସିବ, ତାଙ୍କୁ ସପୋର୍ଟ କରି ତାଙ୍କୁ ବି ନେଇଯିବ ଆଉ ଗାଡ଼ିକି ବି ନେଇଯିବ। ତେଣୁ ଏଠି ଯେଉଁ ପରିସ୍ଥିତି ହେଲା, ଏ ପାଇଁ ଦାୟୀ କିଏ? କେବଳ ଆଜ୍ଞା ସେଇ ଭୋଟ। ଆଜ୍ଞା ହଁ, ଭୋଟ ବେଳେ ଯେଉଁ ନୋଟ କାରବାର ସେଇଆ ହିଁ ହେଲା। ଆଉ ଅନ୍ୟ ଦଳର କର୍ମୀମାନେ ତାଙ୍କୁ ଘୋର ବିରୋଧ କଲେ। ହେଲେ ଆଜ୍ଞା ହବ କ'ଣ? ଯେତେ ଦିନ ପର୍ଯ୍ୟନ୍ତ ଯେଉଁଠି ବି ଏପରି ଭୋଟ ଚାଲିଥିବ, ସେତେ ପର୍ଯ୍ୟନ୍ତ ଏମିତି ଟଙ୍କା ବଣ୍ଟା ଚାଲିଥିବ। ହେଲେ ଲୋକମାନେ ଯେତେ ଅଭିଯୋଗ ଆଉ ପ୍ରମାଣ ଦେଲେ ବି ୟା ଉପରେ ଆଜ୍ଞା କୌଣସି ପଦକ୍ଷେପ ନିଆଯାଏ ନାହିଁ। ତେଣୁ ଏଥିପାଇଁ ଦାୟୀ କିଏ, ଆପଣମାନେ ହିଁ ବିଚାର କରନ୍ତୁ।
ପଇସା ଦଉଛି କିଏ? ପଇସା ଦଉଛି, ପଇସା ଦଉଛି। ଦେଖନ୍ତୁ, କରଦା ଗ୍ରାମ ପଞ୍ଚାୟତରେ ପଇସା ବଣ୍ଟା ହେଉଥିଲା ଗ୍ରୁପ ମେମ୍ବରକୁ ନେଇକି, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ସରପଞ୍ଚ, ବିଜେଡି ସରପଞ୍ଚ, ବିଜେଡି ସରପଞ୍ଚ।